ସିକୋ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1982 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ଗୁରୁ ପୂଜନ ଓ ବନ୍ଧୁ ମିଳନ। ରାଜକନିକା ବ୍ଲକ ଅନ୍ତର୍ଗତ ସିକୋ ଉଚ୍ଚ ବିଦ୍ୟାଳୟ ପରିସରରେ 1982 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ଗୁରୁ ପୂଜନ ଓ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରିୟ ଗୁରୁଙ୍କୁ ଆଦର ସହିତ ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ଏହାପରେ ଫୁଲ ଚନ୍ଦନ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ନେଇଥିଲେ।
ପ୍ରଦାନ କରନ୍ତୁ।
ମୁଁ ବସନ୍ତ କୁମାର ସାହୁ, 1982 ବ୍ୟାଚର ସ୍କୁଲର ଛାତ୍ର ଥିଲି।
ସାର୍, କ'ଣ କହିବେ? ଆଜି ଗୁରୁ ପୂଜନ କଲେ ଏବଂ ବନ୍ଧୁ ମିଳନ ହେଲା, କ'ଣ କହିବେ ଆପଣ ଅନୁଭୂତି? ସାର୍, କ'ଣ କହିବେ?
ଏ ଗୁରୁ ପୂଜନ ଦିବସଟି ଆଜି ଦିନଟି ଆଜି ଆମ ସମସ୍ତଙ୍କୁ ବହୁତ ଖୁସି ଦେଇଛି, ଯେ କି ଦୀର୍ଘ 42 ବର୍ଷ ବ୍ୟବଧାନ ପରେ ଆଜି ଆମେ ସାଙ୍ଗସାଥି ଏକତ୍ରିତ ହେଇଛୁ। ପ୍ରଥମ ପ୍ରଥମ ଆମେ କେହି କାହାକୁ ଚିହ୍ନି ପାରୁନଥିଲୁ, ଆଉ 42 ବର୍ଷ ପରେ ଆଜି ଗୁରୁମାନେ ମଧ୍ୟ ଏକତ୍ରିତ ହେଇ ଗୁରୁଙ୍କୁ ପୂଜା ଅର୍ଚ୍ଚନା କଲୁ। ଆଜି ବହୁତ ଆନନ୍ଦ ମିଳିଲା। ଆଜି ଭଳି ଦିନ ଫେର ଆଉ କେବେ ଆସିବ, ଆମେ ସେଦିନକୁ ଅପେକ୍ଷା କରିଛୁ।
ପ୍ରଦାନ କରନ୍ତୁ।
ମୁଁ ନମିତା ବେହେରା, 1982 ମସିହାର ସପ୍ତମ ଶ୍ରେଣୀର ଛାତ୍ରୀ ଥିଲି। ବର୍ତ୍ତମାନ ମୋର ସାଙ୍ଗମାନେ ଆସି ସମସ୍ତେ ଏକଜୁଟ ହୋଇଛୁ। ଆଜି ବହୁତ ଖୁସି ଲାଗୁଛି। ଏଇ ଦିନ ଆଉ କେବେ ଆସିବ କି ନାହିଁ ମୁଁ କଳ୍ପନା କରିପାରୁନାହିଁ। ବହୁତ ଚେଷ୍ଟା ପ୍ରଚେଷ୍ଟା ସତ୍ତ୍ୱେ ଆମେ ଆଜି ଏଠାରେ ଏକତ୍ରିତ ହେଇଛୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ପ୍ରଦାନ କରନ୍ତୁ।
ମୁଁ ତିଳୋତ୍ତମା ବେହେରା, 1982 ମସିହା ବ୍ୟାଚର ଛାତ୍ରୀ।
ମ୍ୟାଡ଼ାମ୍, କ'ଣ କହିବେ? ଦୀର୍ଘ 43 ବର୍ଷ ପରେ ଆପଣ ଯେଉଁ ଗୁରୁ ପୂଜନ କଲେ ଏବଂ ସାଙ୍ଗସାଥିକୁ ଭେଟିଲେ, କ'ଣ କହିବେ? ଅନୁଭୂତି ସମ୍ପର୍କରେ କ'ଣ କହିବେ?
ଆମେ ଦୀର୍ଘ 43 ବର୍ଷ ବୟସରେ ଯେତେବେଳେ ଗୁରୁପୂଜନ ଉତ୍ସବ ପାଳନ କରିଲୁ, ତାଙ୍କୁ ସେ ସାଙ୍ଗମାନେ ସବୁ ସାର୍ଙ୍କୁ ଉତ୍ସାହିତ କରିଲୁ। ଆମେ ମଧ୍ୟ ସେଇମାନଙ୍କ ଗହଣରେ ବହୁତ ଉତ୍ସାହିତ ହେଲୁ। ଆମ ଆଖିରୁ ଲୋତକ ଗଳି ପଡ଼ିଲା। ଏମିତି ପୁଣି ସାକ୍ଷାତ ହେବୁ, ତାକୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ମୁଁ ଏତିକି କହି।
ପ୍ରଦାନ କରନ୍ତୁ।
ମୁଁ ଧୀରେଶ କୁମାର ବେହେରା, ପ୍ରଧାନ ଶିକ୍ଷକ ଭାବରେ ମହାରାଜପୁର ନୋଡ଼ାଲ ଅପର ପ୍ରାଇମେରୀରେ କାର୍ଯ୍ୟରତ ଏବଂ ଯାହାକି ଆଳି ବ୍ଲକର ଏଇ ଗାଁର ମୋ ମିସେସ୍ ଙ୍କ ଘର ଏବଂ ସେ ତାଙ୍କ ତରଫରୁ, ତାଙ୍କ ବ୍ୟାଚ୍ ତରଫରୁ ମୋତେ ନିମନ୍ତ୍ରଣ କରିଥିଲେ। ତାଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ଏଠିକି ଆସିଥିଲି। ବହୁତ ଶ୍ରଦ୍ଧା ସେମାନଙ୍କର ମୋ ପ୍ରତି ଥିଲା।
ସାର୍, କ'ଣ କହିବେ? ଏଇ ଯେଉଁ ବନ୍ଧୁ ମିଳନ ହେଲା, ଗୁରୁ ପୂଜନ ହେଲା, କ'ଣ କହିବେ?
ଏ ବନ୍ଧୁ ମିଳନ ବହୁତ ସୁନ୍ଦର ପ୍ଲାଟଫର୍ମ ଥିଲା। ବନ୍ଧୁ ମିଳନରେ ସମସ୍ତଙ୍କର ସମାଗମ ଥିଲା ଆଉ ଏମାନେ ପରସ୍ପର ଭିତରେ ତାଙ୍କର ଆନ୍ତରିକତା ଯେଉଁ ଭାବ ପ୍ରତିକ୍ରିୟା ରଖିଲେ, ସେମାନେ ଦୁଃଖ ସୁଖର ବଣ୍ଟନ ମଧ୍ୟ କଲେ। ସମସ୍ତେ ଏକତ୍ରିତ ଗୋଟେ ସଭା କଲେ, ବହୁତ ଆମକୁ ଖୁସି ଦେଲା। ମୁଁ ଜଣେ ଆଗନ୍ତୁକ ଭାବରେ ବା ଜଣେ ଇନଭାଇଟେଡ଼ ଭାବରେ ଆସିଥିଲି। ଦେଖିଲି ସୁନ୍ଦର, ଆଙ୍କ ଭିତରେ ଭଲ ସୁନ୍ଦର ବାତାବରଣ ଅଛି। ସେମାନେ ତାଙ୍କର ପୁରୁଣା ସ୍ମୃତିକି ସାଉଁଟିବାର ଏକ ପ୍ରକାର ଏକ ପ୍ଲାଟଫର୍ମ ରଖିଥିଲେ। ଦୀର୍ଘ 43 ବର୍ଷ ପରେ ସେମାନେ ଭେଟଭାଟ ହେଇଥିଲେ, କିନ୍ତୁ ସେମାନେ ସୁଯୋଗ ପାଇନଥିଲେ। ଏତେ ଦିନ ଗ୍ୟାପ୍ ଭିତରେ ଏମାନେ କରିବେ କରିବେ ବୋଲି କରିପାରିନଥିଲେ। ଯାହା ଗୋଟେ ସୁଯୋଗ ଆସିଲା, ସମସ୍ତଙ୍କର ଏଇ ପ୍ରକାର ବନ୍ଧୁ ମିଳନରେ ସେମାନେ ଯୋଗ ଦେଲେ। ତାଙ୍କର ଗୁରୁମାନଙ୍କୁ ମଧ୍ୟ ଡାକିଲେ, ଯେଉଁ ଗୁରୁ ବର୍ତ୍ତମାନ ତାଙ୍କର ଶେଷ ଅବସ୍ଥାରେ ବା ବୟସର ଅପରାହ୍ନରେ, ସେମାନଙ୍କୁ ତାଙ୍କ ମୁଖ ଦର୍ଶନ କରି ତାଙ୍କଠାରୁ ଆଶୀର୍ବାଦ ନେଇ ସେ ଆଗକୁ ଯେଉଁ ଗୁରୁଙ୍କର ଆଶୀର୍ବାଦ ନେଲେ, ସେମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ଆଗନ୍ତୁକ ଭାବରେ ମୁଁ ସମସ୍ତଙ୍କୁ ମଧ୍ୟ ଆଶୀର୍ବାଦ କରୁଛି।
ପ୍ରଦାନ କରନ୍ତୁ।
ମୁଁ ସନ୍ଦୀପ କୁମାର ମହାପାତ୍ର, ଗ୍ରାମ ସିକୋ। ଆମେ 1982ରୁ ଏଠାରେ ଛାତ୍ର ଜୀବନରେ କଟେଇଛୁ।
ସାର୍, ଆଜି ଯେଉଁ ଗୁରୁ ପୂଜନ ଏବଂ ବନ୍ଧୁ ମିଳନ ହେଲା, କ'ଣ କହିବେ ସେ ବିଷୟରେ?
ଏ ଯେଉଁ ଗୁରୁ ପୂଜନ ପଦ୍ଧତି, ଏ ଆମର ଉତ୍କଳୀୟ ପରମ୍ପରାର ଏକ ନିଦର୍ଶନ। ଆମର ଉତ୍କଳୀୟ ପରମ୍ପରାରେ ଏ ଯେଉଁ ପୂଜ୍ୟ ପୂଜା ପଦ୍ଧତି ରହିଛି, ଆକୁ ଆମେ ନିଶ୍ଚିତ ଭାବେ ଆମେ ଆଜି ମାନିଛୁ। ଏବଂ ଆମର ଏ ଯେଉଁ ବନ୍ଧୁମାନେ ଦୀର୍ଘ 2 ମାସ ଧରି ଏ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ଏକ କାର୍ଯ୍ୟକ୍ରମକୁ ଆଜି ସରସ ସୁନ୍ଦର କରି ଆଜି ସମାପନ କରିଛନ୍ତି। ମୁଁ ସମସ୍ତ ବନ୍ଧୁମାନଙ୍କୁ ମୋ ତରଫରୁ ଏବଂ 82 ବ୍ୟାଚ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ଏହି ଅବସରରେ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦୀର୍ଘ 43 ବର୍ଷ ପରେ ଗୁରୁ ଛାତ୍ରଙ୍କ ମିଳନ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ଶେଷରେ ଛାତ୍ରଛାତ୍ରୀମାନେ ସେମାନଙ୍କର ବିଗତ ଦିନର ଅନୁଭୂତି ପରସ୍ପର ମଧ୍ୟରେ ବାଣ୍ଟିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।